ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିଥାଏ ଏତିକି ଟଙ୍କାର କ୍ଷତିପୂରଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତର ପଡ଼ୋଶୀ ଦେଶ ନେପାଳର ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୌର୍ଯ୍ୟ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। କୁହାଯାଉଛି ଯେ ଏହି ବିମାନର ଦୁର୍ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏହି ଦୁର୍ଘଟଣା ପଛରେ ଏକ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ବାସ୍ତବରେ ମଙ୍ଗଳବାର ସକାଳେ ବିମାନଟି ଉଡ଼ିବା ମାତ୍ରେ କିଛି ସେକେଣ୍ଡ ମଧ୍ୟରେ ତଳେ ପଡ଼ିଯାଇଥିଲା। ଏହି ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ଲୋକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ମଧ୍ୟ ବୀମା ଟଙ୍କା ପାଆନ୍ତି କି? ଆଜି ଆପଣଙ୍କୁ ଏହି ସମ୍ବନ୍ଧୀୟ ଆଇନ ବିଷୟରେ ବିସ୍ତୃତ ସୂଚନା ଦେବୁ। ଭାରତରେ ଯଦି କୌଣସି ଘରୋଇ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୁଏ ଏବଂ ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇଯାଏ, ତେବେ କ୍ଷତିପୂରଣ ପାଇଁ ବ୍ୟବସ୍ଥା ଅଛି। ବାସ୍ତବରେ 2014 ମସିହାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା, ଯଦି କୌଣସି ଘରୋଇ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ଘରୋଇ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଥିବା ବେଳେ ଆନ୍ତର୍ଜାତୀୟ ବିମାନ ପାଇଁ ନିୟମ ଭିନ୍ନ ଅଟେ। ଯଦି କୌଣସି ଆନ୍ତର୍ଜାତୀୟ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ବିମାନ କମ୍ପାନୀ ପକ୍ଷରୁ 1,13,100 SDR ତଥା ସ୍ୱତନ୍ତ୍ର ଡ୍ରାଇଭିଂ ଅଧିକାର ମିଳିଥାଏ। ଯଦି ଏହାକୁ ଆମେ ଭାରତୀୟ ଟଙ୍କାରେ ପରିଣତ କରିବା, ତେବେ ଏହା ପ୍ରାୟ 1 କୋଟି 24 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ଭାରତ ସରକାର ଯାହା କ୍ଷତିପୂରଣ ଦେବାକୁ ଚାହୁଁଛନ୍ତି, ତାହା ମୃତକଙ୍କ ପରିବାରକୁ ପୃଥକ ଭାବେ ଦିଆଯିବ।